ଭଦ୍ରକରେ ମାତିଛନ୍ତି ଚୋର। ଗୋଟିଏ ଚୋରି ଘଟଣା ଉପରୁ ପରଦା ନ ହଟୁଣୁ ଆଉ ଗୋଟିଏ ଲୁଟ୍ ହେଉଛି। ଚୋର ଯିବା ପରେ ପୋଲିସ ତଦନ୍ତ କରୁଛି। ସନ୍ଧାନୀ କୁକୁର ମଧ୍ୟ ବୁଲୁଛି, ହେଲେ କେହି ବି ଧରା ପଡୁନାହାନ୍ତି। ପୋଷା କୁକୁରକୁ ନିଶା ଦେଇ ଚୋରି କରୁଥିବା ଅଭିଯୋଗ ସାମ୍ନାକୁ ଆସିଛି।
ଲୁଟେରାଙ୍କ କବ୍ଜାରେ ଭଦ୍ରକ। ଗୋଟିଏ ସପ୍ତାହରେ 5ଟି ଘରେ ବୁଲେଇଲେଣି କଳାକନା। କୋଉଠି ଗ୍ରିଲ୍ ଭାଙ୍ଗିଛନ୍ତି ତ ଆଉ କୋଉଠି ତାଡ଼ିଛନ୍ତି କବାଟ। ଚୋରଙ୍କ ଟାର୍ଗେଟରେ ନିଛାଟିଆ ଅଞ୍ଚଳରେ ଥିବା ଘର। ଚରମ୍ପା ବରାଳ ପୋଖରୀ ଏବଂ ଡଗରା ସାହିରେ ଆତଙ୍କିତ ଅବସ୍ଥାରେ ଲୋକେ। ଝରକା ଭାଙ୍ଗି ଘର ଭିତରେ ପଶି ନଗଦ ଟଙ୍କା ସହ ସୁନା ଗହଣା ନେଇଯାଉଛନ୍ତି। ପୋଷା କୁକୁର କାଳେ ଭୁକିବ, ତାକୁ ଖାଇବାରେ ନିଶା ଦେଉଥିବା ଅଭିଯୋଗ ହୋଇଛି।
ହଠାତ୍ ଆଜି ସକାଳେ ଖବର ପାଇଲି, ଆମ ପଡ଼ିଶା ଘର ଯିଏ ଅଛନ୍ତି ରବୀନ୍ଦ୍ର ଦାସ, ସିଏ ଫୋନ୍ କଲେ, ଆପଣଙ୍କ ଘର କବାଟ ଫବାଟ ଖୋଲା ଅଛି। ମୁଁ ଆସି ପହଞ୍ଚିକି ଦେଖିଲି 6:30 ବେଳେ ଯେ ଘର କବାଟ ଖୋଲା, ଭିତରେ ଦୁର୍ବୃତ୍ତମାନେ ପଶିକି ଆଉ ଗଡ଼ରେଜ୍ ଖୋଲିକି ବିଭିନ୍ନ ଆସବାବପତ୍ର ଏଣେ ତେଣେ ପକାଇ ଦେଇଛନ୍ତି। ଗଡ଼ରେଜ୍ ଖୋଲିକି ମୋର ଟଙ୍କା ପଇସା ସୁନା ଫୁନା ସବୁ ନେଇଯାଇଛନ୍ତି।
ପଛପଟୁ ଦେଖିଲା ବେଳକୁ ପଛ ଗ୍ରିଲ୍ ଭଙ୍ଗା ହେଇକି ଭିତରକୁ ଖୋଲା ହେଇଛି ରୁମ୍ଟା। ତାପରେ ରୁମ୍ଟା ଯାଇକି ଖୋଲିଲୁ, ଆଲମିରା ଖୋଲା ହେଇଛି, ତଳେ ସବୁ ଜିନିଷପତ୍ର ପଡ଼ିଛି। ଆଉ near about more than 50,000 ଆଉ ଏମିତି 1.5 ଭରି 2 ଭରି ସୁନା ଆମ ଘରୁ ବି ଯାଇଛି। ମୋ ପଡ଼ୋଶୀର ବି ସେମାନଙ୍କର ମଧ୍ୟ ସେଇଭଳିଆ ବି ହେଇଛି, ସେ ଏକା ଭଳିଆ ଆମ ଫ୍ରଣ୍ଟରେ, ଆମ ସାଇଡ଼୍ରେ।
କେହି ନଥିବା ଘରକୁ ଟାର୍ଗେଟ କରୁଛନ୍ତି ଲୁଟେରାମାନେ। କେଉଁ ପରିବାର ମୂଲ୍ୟବାନ ସାମଗ୍ରୀ କେଉଁ ଘରେ ରଖିଛନ୍ତି ସେ କଥା ବି ଜଣାଅଛି ଚୋରଙ୍କୁ। ରାତିରେ ପୋଲିସ ପେଟ୍ରୋଲିଂ କରୁଛି, ତଥାପି ଚୋରଙ୍କ ଉପଦ୍ରବ ବଢ଼ୁଛି। ସେପଟେ ପୋଲିସ କହୁଛି, ଆମେ ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ନେଇ ତଦନ୍ତ କରୁଛୁ, ଚୋର ଖସିପାରିବ ନାହିଁ।
ଚୋରମାନେ ଚୋରି କରି ଗଲା ପରେ ବି ପୋଲିସ ଧରିବାରେ ସାଙ୍ଗେ ସାଙ୍ଗେ ତାକୁ ସକ୍ଷମ ହେଉନାହିଁ, ଯାହାଫଳରେ କି ଚୋରମାନେ ଧରା ପଡ଼ୁନାହାନ୍ତି। ଆଉ ଚୋରମାନେ ଏନକରେଜ୍ ହେଇକି ବାରମ୍ବାର ଚୋରି କରୁଛନ୍ତି। ଚରମ୍ପା ଅଞ୍ଚଳରେ ହେଉ, ଆପଣ ଏପଟେ ଅଞ୍ଚଳରେ ହେଉ, ସବୁଆଡ଼େ ଜିଲ୍ଲା ତମାମ ଦେଖନ୍ତୁ ଚୋରି ହେଉଛି। ଚରମ୍ପା ଯେହେତୁ ପୌରାଞ୍ଚଳ ଭିତରେ, ସେଇଟା ହେଉଛି ଲୋକଲୋଚନକୁ ଆସୁଛି, ଲୋକ ଜାଣୁଛନ୍ତି।
ଚୋରି ରିପୋର୍ଟ ହେଉଛି, ସାଙ୍ଗେ ସାଙ୍ଗେ ଆମେ ଆମର ଟିମ୍ ଗଠନ କରିକି ଆମର ଯେଉଁ ଇଣ୍ଟେଲିଜେନ୍ସି ଯେଉଁଟା ଅଛି ତାକୁ ମଧ୍ୟ ଆମେ ଷ୍ଟ୍ରଙ୍ଗ କରୁଛୁ। ଖାସ କରିକି ଆମର ସବୁବେଳେ ଟ୍ରାଏ ଏହା ରହିଛି କି ଯେମିତି ଆମ ପ୍ରପର୍ଟି ଅଫେନ୍ସର ଡିଟେକ୍ସନ୍ ହେଉ ଏବଂ ଯାହା ବି ପ୍ରପର୍ଟି ଅଫେନ୍ସ ଅତୀତରେ ବି ହେଇଛି ବା ରିସେଣ୍ଟଲି ହେଇଛି, ତାକୁ ଆମେ ଡିଟେକ୍ସନ୍ କରିବା ପାଇଁ ଆମେ ଆମର ଯଥାସମ୍ଭବ ଚେଷ୍ଟା ଚଲାଉଛୁ।
ପୋଲିସକୁ ଚକମା ଦେଉଛନ୍ତି ଚୋର। ପୋଲିସ ଡାଳେ ଡାଳେ ଗଲେ ଚୋର ପତ୍ରେ ପତ୍ରେ ଯାଉଛନ୍ତି। ଚୋର ଓ ପୋଲିସର ଲୁଚକାଳି ଖେଳ ମଧ୍ୟରେ ଫସି ଯାଉଛନ୍ତି ଭଦ୍ରକ ସହରବାସୀ। କ୍ୟାମେରା ପର୍ସନ ମଳୟ ମହାଳିଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।